ଫାଷ୍ଟ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବାକୁ ଚାହୁଁଛି। ତାପରେ ଆମର ଦୋକାନ ଏଇଟା 25 ନମ୍ବର ଦୋକାନ, ଶ୍ରୀ ଗଣେଶ ଫାୟାର ୱାର୍କସ୍। ତ ଏଇଟା ଆମର ରହୁଛି ହେଲା, ଏଇଟା 1 ନମ୍ବର ପଡ଼ିଆ ମଦର ସ୍କୁଲ ଭିତରେ ଯେମିତି ରହୁଛି, ଆପଣ ଜାଣିବାକୁ ପାଉଛନ୍ତି। ଏଠି ସବୁ ବହୁତ ଗୁଡ଼ିଏ ଦୋକାନ ରହୁଛି, ସବୁ ହୋଲସେଲିଂ ପ୍ରାଇସ୍ରେ ସବୁ ଆମର ବିକ୍ରି ହେଉଛି ବାଣ। ତ ଆସନ୍ତୁ ସବୁ, ଆସିକି ଏଠି ମାନେ ଆମର ହୋଲସେଲ୍ ରେଟ୍ରେ ଆପଣ ସବୁ ବାଣ ନେଇକି ଯାଆନ୍ତୁ।
କେତେ ଟଙ୍କାରୁ ଆରମ୍ଭ ହେଇଛି ବାଣ, କେତେ ଟଙ୍କା ପର୍ଯ୍ୟନ୍ତ?
ବାଣ ଆପଣଙ୍କର ଏଠି 5 ଟଙ୍କାରୁ ନେଇକି 10,000, 15,000, 20,000 ଯାଏଁ ଏମିତି ବାଣ ରହୁଛି। ମାନେ ଯେମିତି ଛୋଟ ଛୋଟ ବାଣ ଗୁଡ଼ା, ଯେମିତି ଆମର ହେଇଗଲା କ'ଣ ସେଇଟା କିଟକ୍ୟାଟ୍ ହେଇଗଲା, ଆମର ହେଇଗଲା ଲଙ୍କା ବାଣ ଛୋଟ ଛୋଟ, ସେଗୁଡ଼ା 5-10 ଟଙ୍କାରୁ ଆରମ୍ଭ ହେଇକି 15, 20,000, 25,000। ସର୍ଟ ସବୁ ଦେଖିବେ ଆପଣ, ସେଠି ସବୁ ରକେଟ୍ ସର୍ଟ ସବୁ 60 ସର୍ଟ, 1200 ସର୍ଟ, 5000 ଲାର, 10,000 ଲାର, ଏମିତି ସବୁ ରହୁଛି ଆମର।
ଆଉ ଯଦି କହିପାରିବା ତାହେଲେ ଲୋକମାନେ କୋଉ ବାଣ ଗୁଡ଼ାକୁ ଅଧିକ ପସନ୍ଦ କରୁଛନ୍ତି?
ଲୋକମାନେ ଆକ୍ଚୁଆଲି ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ଆପଣ ଜାଣିଛନ୍ତି, ଗ୍ରୀନ୍ ଫାୟାର ୱାର୍କସକୁ ଛାଡ଼ିକି ଆଉ କିଛି ଅଲଗା ଫାୟାର ୱାର୍କସ ୟୁଜ୍ ହେଉନି। ତ ଆପଣ ଯେମିତି ଦେଖିପାରିବେ, ସବୁ ଗ୍ରୀନ୍ ଫାୟାର ୱାର୍କସ ଯାହା ବି ସବୁ ଆମର ଅଛି, ସବୁ ଗ୍ରୀନ୍ ଫାୟାର ୱାର୍କସର ହିଁ ଅଛି। ଅଲଗା କିଛି ଆମେ କିଛି ବ୍ରାଣ୍ଡ ହିଁ ଆଣିନୁ। ଯାହା ସବୁ ଆସୁଛି ମାଲ ସିପକାସରୁ ଆସୁଛି, ଗ୍ରୀନ୍ ଫାୟାର ୱାର୍କସର ସବୁ ଆସୁଛି।
କହିପାରିବା ସବୁଠୁ ସୁରକ୍ଷା ପାଇଁ ସବୁଠୁ ବଡ଼ ଆମର ପଦକ୍ଷେପ ନେଇଥାଏ ବିଏମସି। ଆପଣମାନେ ଦୋକାନ ଯେଉଁ ସବୁ କରିଛନ୍ତି, ସୁରକ୍ଷା ପାଇଁ କ'ଣ ସବୁ?
ଆଜ୍ଞା, ବିଏମସି ସବୁଠୁ ବଡ଼ ପଦକ୍ଷେପ ନେଇଛି। ଆପଣ ଦେଖିପାରିବେ, ଦୋକାନଟା ପୁରା କହିଛି ସବୁଆଡ଼େ ଷ୍ଟିଲ୍ର ସବୁ ଦେବ, ସବୁଆଡ଼େ ଷ୍ଟିଲ୍ର ପୁରା ବାଉଣ୍ଡ୍ରି ଯେତିକି ଅଛି ଦୋକାନ, ସବୁ ବାଉଣ୍ଡ୍ରି କଭର କରିଛନ୍ତି ଷ୍ଟିଲ୍ରେ। ତାପରେ ଆପଣ ସେପଟେ ଦେଖିପାରିବେ, ଦୋକାନ ସାଇଡ଼୍ରେ ଗ୍ୟାପ୍ ବି କିଛି ଦେଇଛନ୍ତି, ଯେମିତି କିଛି ରସ୍ ନ ହେଇକି, କିଛି ନ ହେଇକି, ମାନେ ଦୁର୍ଘଟଣା କିଛି ନ ଘଟୁ, ଦୋକାନ ସାଇଡ଼୍ରେ ଗ୍ୟାପ୍ ବି ଦେଇଛନ୍ତି। ତ ଏଇଟା ଗୋଟେ ଭଲ ଜିନିଷ ଦେଇଛନ୍ତି। ତାପରେ ଆମକୁ କହିଛନ୍ତି ବାଲି ରଖିବାକୁ, ପାଣି ରଖିବାକୁ, ଫାୟାର ଏକ୍ସଟିଂଗୁଇସର ରଖିବାକୁ। ତ ସବୁ ପ୍ରକାର ସୁରକ୍ଷିତ ପଦକ୍ଷେପ ସବୁ ନେଇଛନ୍ତି ବିଏମସି ବାଲା।
କହିପାରିବା ଏ ଯେଉଁ ଦୋକାନ ଗୁଡ଼ିକ ପରସ୍ପର ମୁହଁ ନ ହେଇକି କରାହେଇଛି, ତାକୁ କରିବାର ରିଜନ କ'ଣ?
ରିଜନ୍ ଏଇଆ କି ଦେଖନ୍ତୁ, ଲୋକ ଗହଳି ହେଲେ ପାଖାପାଖି କିଏ କ'ଣ ଆସିକି ଗୋଟେ ଛୋଟ ଜିନିଷଟା କ'ଣ ପକେଇଦେଲା କି ଗୋଟେ ଡିଏସ୍ଏଲ୍ ଗୋଟେ ମାରିଦେଲା, ବାରୁଦ ଜିନିଷ ନା ଆଜ୍ଞା। ତ କେଉଁଠି ଟିକେ ଗୋଟେ ଡିଏସ୍ଏଲ୍ ଏପଟ ସେପଟ ହେଇଗଲେ ପୁରା ଯେତିକି ଲାଇନ୍ ଅଛି ସବୁ ଦୋକାନ ଏକା ସାଙ୍ଗରେ ମାନେ ନଷ୍ଟ ହେଇଯିବ ସବୁ। ଦୂରରେ ଦୂରରେ ଦେଲେ କ'ଣ, ଯଦି ଗୋଟେ ଛୋଟ ଆକ୍ସିଡେଣ୍ଟ କିଛି ଗୋଟେ ହେଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରିଭେଣ୍ଟ କରିପାରିବା। ସେଇଟା ନେକ୍ସଟ ଦୋକାନ ଯେମିତି ଯିବନି, ସେଇ ଜିନିଷଟା ଆମେ ତାକୁ ଏଇଠି ବନ୍ଦ କରିପାରିବା। ତ ସେଥିପାଇଁ ସେ ଗ୍ୟାପ୍ ଗ୍ୟାପ୍ କରିକି ପକେଇଛନ୍ତି ଦୋକାନ ଗୁଡ଼ା ସବୁ।
ଲୋକମାନଙ୍କୁ କ'ଣ କହିବେ ପବିତ୍ର ଦୀପାବଳି?
ମୁଁ ଏତିକି ଲୋକମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ସବୁ ଆସନ୍ତୁ, ଜିନିଷ ଅଛି ଦେଖନ୍ତୁ, ହୋଲସେଲ୍ ପ୍ରାଇସ୍ରେ ସବୁ ଜିନିଷ ଅଛି, ବହୁତ ଭେରାଇଟି ଜିନିଷ ଅଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଗ୍ରୀନ୍ ଫାୟାର ୱାର୍କସ୍ ନିଅନ୍ତୁ। ହ୍ୟାପି ଦିୱାଲି ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି। ଧନ୍ୟବାଦ।
ଆଉ ଘରେ ଆମେ ଆପଣ ଦୀପ ଜାଳୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି ଦୀପାବଳିରେ?
ହଁ, ଦୀପାବଳିରେ ତ ସେମିତି ମିଷ୍ଟାନ୍ନ ସବୁ ତିଆରି ହୁଏ, ଦୀପ ଜଳା ହୁଏ, ଆଉ ସବୁ ବାଣ ଫାଣ ଲଗା ହୁଏ ଆଉ।
କାଲି ଦୀପାବଳି ଅବସରରେ କ'ଣ କ'ଣ ପ୍ଲାନ୍ ରହିଛି ଆପଣଙ୍କର ସବୁ?
ହଁ, ଅଛି ସେମିତି ଘରେ।
ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ, ଲିଚୁ ଆଉ ଦୀପ, ଆମ ସଭ୍ୟତା ଲିଚୁକୁ ଆପଣେଇକି ଦୀପକୁ ଭୁଲି ଆସିଲେ, କେତେ?
ନାଇଁ, ସେଇଟା ତ ଠିକ୍ ନାହିଁ। ଆମେ ବି କରୁଛୁ, କିନ୍ତୁ ସେଇଟା ତ ଠିକ୍ ନାହିଁ। ଦୀପଟା ଯାହା ହେଲେ ବି ଆମ ନ୍ୟାଚୁରାଲ୍ ଇଏ ନା, ଭଲ ଜିନିଷ। ଆଉ ଲିଚୁଟା ଭଲ ନାହିଁ, ହେଲେ ବି କରୁଛୁ ମିଶିକି ନା। ଆଉ ଆମର ବି ଦୀପ ଅଣା ହେଇଛି ଦୀପ।
ସମଗ୍ର ଓଡ଼ିଶାବାସୀଙ୍କୁ ଦୀପାବଳିର କ'ଣ ଶୁଭେଚ୍ଛା ଜଣାଇବେ?
ହଁ, ସମସ୍ତେ ଭଲରେ ପାଳନ କରନ୍ତୁ ଆଉ।
ମାମା, କ'ଣ କହିବ, ଆଜି କ'ଣ କ'ଣ ସବୁ ବାଣ କିଣିଲ?
ଝିରଝିରି କିଣିଲୁ ଆଉ କୁପି କିଣିଲୁ, ଚକ୍ରି, ମିର୍ଚା ବମ୍, ସେଇଟା ସବୁ କିଣିଛୁ ଆଉ ଲଙ୍କା ବମ୍।
ଦୀପାବଳିରେ କେମିତି ଦୀପାବଳିକୁ ସେଲିବ୍ରେଟ୍ କରିବ?
ସେଇ ସବୁ ବାଣ ଗୁଡ଼ାକ ଫୁଟେଇବୁ ଆଉ ଦୀପ ବିପ ସଜେଇବୁ, ସେଇଟା ସବୁ ଆଉ ହେବ ଆଉ।
ଆଜିର ୟଙ୍ଗଷ୍ଟର୍ସ ତମେ, ଲିଚୁ ଆଉ ଦୀପ, ଆଜିର ଲୋକମାନେ ଲିଚୁକୁ ଆପଣଉଛନ୍ତି, ଦୀପକୁ ଭୁଲି ଯାଉଛନ୍ତି, କେତେ ଠିକ୍ ଏଇଟା?
ଠିକ୍ ତ ନୁହେଁ, ବଟ୍ ଆଜିକାଲିର ସେଇଟା ଟ୍ରେଣ୍ଡ ଚାଲିଛି ଆଉ ସେଇଆ।
ତ କେତେ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କେମିତି ୱିଶ୍ କରିବ?
ସବୁ ସାଙ୍ଗସାଥିମାନଙ୍କୁ ହ୍ୟାପି ଦୀପାବଳି ଆଉ hope you have a safe and happy Deepavali.
Sir, କାଲି ଦୀପାବଳି ବାଣ କିଣିବାକୁ ଆସିଛନ୍ତି, କ'ଣ କ'ଣ ସବୁ ବାଣ କିଣିଛନ୍ତି?
ପଲ୍ୟୁସନକୁ ଲକ୍ଷ୍ୟ କରିକି ଆମର ଯେତିକି ଚଳନୀୟ ବାଣ, ଧପଧପି ହେଉ, ଝରଝରି ହେଉ, ଏଇସବୁ ବାଣ ଯେତିକି ଛୋଟ ଛୁଆଙ୍କର ବାଣ ହିସାବରେ ଯେ ଚାଲୁଥିଲା, ସେଇ ବାଣ ସବୁ କିଣା ଚାଲିଛି ଧୀରେ ଧୀରେ। ଆଉ ବେଶୀ ବମ୍ ଯେଉଁଗୁଡ଼ାକି ସାଉଣ୍ଡ ଯେଉଁଗୁଡ଼ା ଅଧିକା କରୁଛି, ସେଗୁଡ଼ା ବେଶୀ କିଛି କିଣା ହେଉନାହିଁ।
କେଉଁଠୁ ଆସିଥିଲେ?
ଆମେ ଆସୁଛୁ କଟକରୁ।
କଟକରୁ ଆସିଥିଲେ।
ଆଉ କ'ଣ କ'ଣ ସବୁ କାଲି ଦୀପାବଳିର ପ୍ଲାନ୍ ରହିଛି, କ'ଣ କ'ଣ ସବୁ କିଣା?
ଦୀପାବଳି ତ ମେନ୍ ହେଲା ଦୀପ ଲାଗିବ। ମେନ୍ ଫାଷ୍ଟ ଦୀପରେ, ଦୀପାବଳିର ଅର୍ଥ ହିଁ ଦୀପ ଲାଗିବା ପାଇଁ। ଦୀପ ସହିତ ଲାଗିବ, ଦୀପ ସହିତ ଛୋଟ ଛୁଆ ଯେହେତୁ ରହୁଛନ୍ତି, ଝରଝରି, ଧପଧପି ଏଇସବୁ ବାଣ ରହୁଛି ଆଉ।
ଦୀପାବଳି ଆକ୍ଚୁଆଲି କାହିଁକି ପାଳନ କରାଯାଏ?
ଦୀପାବଳି ଅନ୍ଧାରକୁ ଦୂର କରିବା ଆଉ ଆଲୁଅକୁ ଇଏ କରିବା, ଏଥିପାଇଁ ଦୀପାବଳି।
ଆମେ ବର୍ତ୍ତମାନ ଦୀପାବଳିର ଗୋଟେ ଖୁସିର ମାହୋଲ ଅଛି, ଓଡ଼ିଶାବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ କ'ଣ?
ଜନସାଧାରଣ ଏତିକି କହିବାକୁ ଚାହିଁବି ଯେ ଦୀପାବଳି ପାଳନ୍ତୁ, କିନ୍ତୁ ବେଶୀ ସାଉଣ୍ଡ ନ କରିକି ବଡ଼ ବଡ଼ ବମ୍ ହଉ କି ଏମିତି କିଛି ଜିନିଷ ଇଏ କରନ୍ତୁନି ଯେଉଁଟାକି ଅନ୍ୟକୁ କ୍ଷତି ହେବ। ତାକୁ ଲକ୍ଷ୍ୟ କରିକି ଆପଣ ଦୀପାବଳି ପାଳନ କରନ୍ତୁ।